ଆସିଲା ବିଜେପି ପ୍ରାର୍ଥୀ ତାଲିକା। 21 ଜଣିଆ ତାଲିକାରେ ଅନେକ ସରପ୍ରାଇଜ୍। ରାଉରକେଲା ରାଜନୀତିକୁ ଫେରିଲେ ଦିଲ୍ଲୀପ ରାୟ। ବଦଳିଲେ ରଣପୁର ପଟାଙ୍ଗୀ ପ୍ରାର୍ଥୀ। ତୁଟିଲା ଚୈତନ୍ୟ ଦ୍ୱନ୍ଦ୍ୱ। ଭେଟେରାନଙ୍କୁ ଭରସା, ଆମଦାନୀ ନେତାଙ୍କୁ ଟିକେଟ୍। 24 ରାଜନୀତିରେ କେତେ ସଫଳ ହେବ ବିଜେପିର ରଣନୀତି? ରାୟଗଡ଼ାରୁ ରଣପୁର କ'ଣ ରହିଛି ବିଜେପିର ବିଜୟ ଷ୍ଟ୍ରାଟେଜି? ରାଉରକେଲାରେ ଦିଲ୍ଲୀପ ରିଟର୍ଣ୍ଣସ। ରାଉରକେଲା ବିଧାନସଭା ପାଇଁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଦିଲ୍ଲୀପ ରାୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶମୂଳକ କାମ ନେଇ ଭୋଟରଙ୍କ ପାଖକୁ ଯିବେ ଦିଲ୍ଲୀପ। ଏଥର ବି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଶାରଦା ନାୟକଙ୍କ ସହ ଦିଲ୍ଲୀପଙ୍କର ଟକ୍କର ହେବ। ପୂର୍ବରୁ ଦିଲ୍ଲୀପ ପ୍ରାର୍ଥୀ ହେବା ନେଇ ସଂକେତ ଦେଇଥିଲେ ଜୁଏଲ ଓରାମ। ସୁନ୍ଦରଗଡ଼ ଲୋକସଭାରେ ମଧ୍ୟ ଦିଲ୍ଲୀପ ଫ୍ୟାକ୍ଟର ବେଶ୍ ଗୁରୁତ୍ୱ ରଖିବ ବୋଲି କୁହାଯାଉଛି। ରାଉରକେଲାରୁ 2014ରେ ବିଜେପି ଟିକେଟ୍ରେ ଲଢ଼ି ବିଧାୟକ ନିର୍ବାଚିତ ହୋଇଥିଲେ ଦିଲ୍ଲୀପ ରାୟ। 2019 ନିର୍ବାଚନ ଲଢ଼ିନଥିଲେ ଦିଲ୍ଲୀପ। ଦୁଇଟି ଆସନରେ ବଦଳିଲେ ପ୍ରାର୍ଥୀ। ରଣପୁର ଓ ପଟାଙ୍ଗୀ ଆସନରେ ପ୍ରାର୍ଥୀ ବଦଳାଇଛି ବିଜେପି। ରଣପୁରରେ ତାପସ ମାର୍ଥାଙ୍କ ଜାଗାରେ ଭେଟେରାନ ସୁରମା ପାଢ଼ୀଙ୍କୁ ଟିକେଟ୍ ଦେଇଛି ଦଳ। ରଣପୁରରେ ପ୍ରାର୍ଥୀ ଚୟନକୁ ନେଇ ଦଳ ମଧ୍ୟରେ କନ୍ଦଳ ଲାଗି ରହିଥିଲା। ଏହାପରେ ସୁରମାଙ୍କୁ ଟିକେଟ୍ ଦେଇଛି ବିଜେପି। ସେହିପରି ପଟାଙ୍ଗୀରେ ଚୈତନ୍ୟ ହନ୍ତାଳଙ୍କ ସ୍ଥାନରେ ଚୈତନ୍ୟ ନନ୍ଦିବାଲିଙ୍କୁ ପ୍ରାର୍ଥୀ କରିଛି ବିଜେପି। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ଥିବାବେଳେ ବିଜେପି ଅନୁସୂଚିତ ଜାତି ବର୍ଗର ନେତାଙ୍କୁ ଟିକେଟ୍ ଦେଇଥିବା ଅଭିଯୋଗ ହୋଇଥିଲା। ଏହାପରେ ପ୍ରାର୍ଥୀ ବଦଳାଇଛି ବିଜେପି। ବରିଷ୍ଠଙ୍କୁ ଟିକେଟ୍। ଦିଲ୍ଲୀପ ରାୟ ହୁଅନ୍ତୁ କି ସୁରମା ପାଢ଼ୀ କିମ୍ବା ପଦ୍ମଚରଣ ହାଇବ୍ରୁ, ବାଇଧର ମଲ୍ଲିକ, ଭେଟେରାନ ନେତାଙ୍କୁ ମଇଦାନକୁ ଓହ୍ଲାଇଛି ବିଜେପି। 24 ମୁକାବିଲାରେ ବିଜୟ ପାଇଁ ବରିଷ୍ଠ ନେତାଙ୍କୁ ପ୍ରାର୍ଥୀ କରିଛି ଦଳ। କରଞ୍ଜିଆରୁ ପଦ୍ମଚରଣ ହାଇବ୍ରୁଙ୍କୁ ଟିକେଟ୍ ଦେଇଛି ତ କାକଟପୁରରୁ ପ୍ରାର୍ଥୀ ହୋଇଛନ୍ତି ବାଇଧର ମଲ୍ଲିକ। ବିଜେଡି ସହ 24ରେ ବିଜେପିର ଅଧିକାଂଶ ସିଟ୍ରେ ସିଧା ଟକ୍କର ହେବ କୁହାଯାଉଛି। ତେଣୁ ବରିଷ୍ଠଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇଛି ବିଜେପି। ଆମଦାନୀ ନେତାଙ୍କୁ ଭରସା। ଦଳ ବଦଳ କରି ଆସିଥିବା ନେତାଙ୍କୁ ଭରସା ଦେଖାଇଛି ବିଜେପି। ଜଗତସିଂହପୁରରୁ ଅମରେନ୍ଦ୍ର ଦାସଙ୍କୁ ଟିକେଟ୍ ଦେଇଛି ଦଳ। ଟିକେଟ୍ ନ ମିଳିବାରୁ ବିଜେଡି ଛାଡ଼ି ବିଜେପିକୁ ଆସିଥିଲେ ଅମରେନ୍ଦ୍ର। ସେହିପରି ବିଜେଡିରୁ ନିରାଶ ହେବା ପରେ ବିଜେପିକୁ ଆସିଥିଲେ କୋରାପୁଟ ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ କୈଳାସ କୁଲେସିକା। ବିଜେପି ତାଙ୍କୁ ଲକ୍ଷ୍ମୀପୁରରୁ ପ୍ରାର୍ଥୀ କରିଛି। ସାରସକଣାରୁ ଭାଦବ ହାଁସଦା ଓ ଚିତ୍ରକୋଣ୍ଡାରୁ ଡମ୍ବୁରୁ ସିସାଙ୍କୁ ଟିକେଟ୍ ମିଳିଛି। ଉଭୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ତେବେ ଏପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଟିକେଟ୍ ଦେଇନି ବିଜେପି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।